ସେହି ଚିତ୍ର ସିଧାସଳଖ ଆପଣଙ୍କ ସ୍କ୍ରିନ୍ରେ, କାରଣ ଆଉ କିଛି ସମୟ ପରେ ଖୋଲିବ ହୀରାକୁଦ ଗେଟ୍। ଯଦିଓ ସମୟ ଆମେ କହିପାରିବା ଟିକିଏ ବିଳମ୍ବ ହୋଇଛି, 10ଟାରେ ଗେଟ୍ ଖୋଲିବ ବୋଲି କୁହାଯାଇଥିଲା, ଆ ଭିତରେ ପାଖାପାଖି 20 ମିନିଟ୍ ବିତି ସାରିଛି ଏବଂ ଯାହା କୁହାଯାଉଛି ପୂଜାର୍ଚ୍ଚନା ସରିଛି, ସତର୍କ ସାଇରନ୍ ମଧ୍ୟ ମଝିରେ ମଝିରେ ବାଜୁଛି, ତେଣୁକରି ସେ ସମୟ ପାଖେଇ ଆସୁଛି। ଏବଂ ଆମ ସହଯୋଗୀ ସମ୍ବଲପୁରରୁ ସଞ୍ଜୟ ଜେନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସଞ୍ଜୟ ଯେମିତି କହୁଥିଲେ, ସ୍ଥାନୀୟ ଲୋକ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତଙ୍କର ଭିଡ଼ ରହିଛି ଏ ମନୋରମ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଯେତେବେଳେ ଗେଟ୍ ଖୋଲେ ଏକ ଆମେ କହିପାରିବା ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳେ, ପୁରା ଧୂଆଁଳିଆ ହୋଇଯାଇଥାଏ ସେ ଅଞ୍ଚଳ ଏବଂ ଯେଉଁ ମୁହୂର୍ତ୍ତକୁ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ତା ଭିତରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବା ପୂର୍ବରୁ ନିଶ୍ଚିତ ଭାବେ ଏହା ଏକ ଟେକ୍ନିକାଲ ପ୍ରକ୍ରିୟା, ଯାହାର ଅନେକ କିଛି ଯାଞ୍ଚ କରାଯାଉଥିବ, ଯଦିଓ ପୂର୍ବରୁ ସରିଥିବ, କିନ୍ତୁ ଶେଷ ପର୍ଯ୍ୟାୟରେ ଯେଉଁ ପ୍ରସ୍ତୁତି ଥାଏ ତାକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ ଏବଂ ଯାଞ୍ଚ କରାଯିବା ପରେ ସ୍ଲୁଇସ୍ ଗେଟ୍ ଖୋଲାଯିବ। ପୂଜାର୍ଚ୍ଚନା ସରିଛି ବୋଲି ଯାହା ସୂଚନା ରହିଛି। ତେବେ ପୂର୍ବରୁ ଯଦି କହିବା ତାହେଲେ ତଳି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ମହାନଦୀ ଅବବାହିକାର, ସେସବୁ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି ଏବଂ ଆଜି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସାଇରନ୍ ବାଜୁଛି। ତା ଭିତରେ ଯାହା ସୂଚନା, ଆଜି ହୁଏତ 12ଟି ଗେଟ୍ ଖୋଲିପାରେ, କାରଣ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ପାଣିପାଗ ବିଭାଗର ଯଦି ଆକଳନ କହିବା ତାହେଲେ ତଳ ମୁଣ୍ଡରେ ମଧ୍ୟ ବର୍ଷା ସ୍ଥିତି ଅଛି। 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଯଦିଓ ହୀରାକୁଦ ଡ୍ୟାମ୍ ପରିଚାଳନା ସବୁବେଳେ ଉପର ମୁଣ୍ଡର ବର୍ଷା ଉପରେ ନିର୍ଭର କରେ, କିନ୍ତୁ ଯଦି ତଳ ମୁଣ୍ଡରେ ବର୍ଷା ହୁଏ ଗୋଟେ ପ୍ରକାରର ବନ୍ୟା ସ୍ଥିତି ଉପୁଜିପାରେ ଏବଂ ତାକୁ ଦେଖି, ଅର୍ଥାତ୍ ଏକ ରୁଲ୍ କର୍ଭ ଥାଏ ହୀରାକୁଦ ଡ୍ୟାମ୍ ପରିଚାଳନାକୁ ନେଇ, ସେ ରୁଲ୍ କର୍ଭର ନିୟମ ଅନୁସାରେ ହିଁ କେତୋଟି ଗେଟ୍ ଖୋଲାଯିବ, କେତୋଟି ଗେଟ୍ ବନ୍ଦ ହେବ, ଏସବୁର ନିଷ୍ପତ୍ତି ନିଆଯାଇଥାଏ। ଏବଂ ଆଜି ପ୍ରଥମେ 12ଟି ଗେଟ୍ ଖୋଲାଯିବ ବୋଲି ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଅଧିକ ଗେଟ୍ ଖୋଲାଯିବାର ଆବଶ୍ୟକତା ପଡ଼ିଲେ ତାହାକୁ ଖୋଲାଯାଇପାରେ। କିନ୍ତୁ ଆଜି ବାମପଟ ଯଦି ଆମେ କହିବା, ବାମପଟର ହିଁ ଆଜି ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ।
ଖୋଲିଛି। ପୂଜା, ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମର। ଆମେ ଯାହା କହୁଥିଲୁ, ହୁଏତ ପାଖାପାଖି 17-18 ମିନିଟ୍ ବିଳମ୍ବ ହେଇଛି, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଇସାରିଛି ଏବଂ ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ। ଏବଂ ଏହି ଗେଟ୍ର କାପାସିଟି ହେଉଛି ବର୍ତ୍ତମାନ 609 ଫୁଟ ଜଳ ପତନ ରହିଥିଲା ବେଳେ ଗେଟ୍ରୁ ପାଖାପାଖି ସେକେଣ୍ଡକୁ 14,000 15,000 ଘନଫୁଟ ଜଳ ନିଷ୍କାସିତ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ ଘଟିଛି, ଅର୍ଥାତ୍ ନିର୍ଦ୍ଧାରିତ ସମୟରୁ ପାଖାପାଖି 15-18 ମିନିଟ୍ ବିଳମ୍ବରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି। ଗୋଳିଆ ପାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ବାହାରୁଛି। ଗେଟ୍ର ଅପରେସନ ସରିନାହିଁ। ଗେଟ୍ର ଅପରେସନ ସରିଲା ପରେ ପୁରା ସେଇ ଅଞ୍ଚଳ ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହେବ, ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେବ। ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ବାହାରକୁ ନିଷ୍କାସିତ ଏବଂ ମହାନଦୀରେ ମିଶିବ। ଇଏ ହେଉଛି ହୀରାକୁଦ ଡ୍ୟାମର ଦୃଶ୍ୟ। ହୀରାକୁଦ ଡ୍ୟାମର ହୀରାକୁଦ ପାର୍ଶ୍ୱର ଲେଫ୍ଟ ସ୍ପିଲୱେର ଦୃଶ୍ୟ। ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ଚାଲିଛି। କ୍ରେନ୍ର ଅପରେସନ ସରିନାହିଁ। ବର୍ତ୍ତମାନ କ୍ରେନ୍ର ଅପରେସନ, 7 ନମ୍ବର ସ୍ଲୁଇସ୍ ଗେଟ୍ର କ୍ରେନ୍ର ଅପରେସନ ପାଖାପାଖି 50% ସରିଛି। ପୁରା ସରିଲା ପରେ ଆହୁରି ଉଚ୍ଚ ଚାପରେ ବନ୍ୟା ଜଳ ନିର୍ଗତ ହେବ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଏବଂ ତାପରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ ଏବଂ ମଧ୍ୟାହ୍ନ 12ଟା ପୂର୍ବରୁ 12ଟି ସ୍ଲୁଇସ୍ ଗେଟ୍ର ଅପରେସନ ସରିବ ବୋଲି ଯାହା ଆମ ପାଖରେ ପୂର୍ବ ସୂଚନା ରହିଛି। ଏବଂ ଡ୍ୟାମ୍ ପରିସରରେ ରହିଛନ୍ତି ଜିଲ୍ଲା ପ୍ରଶାସନ, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଏସି ଅଛନ୍ତି ଏବଂ ତା ସହ ସମ୍ବଲପୁର ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ଇଏ ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ହୀରାକୁଦ, ବୁର୍ଲା, ସମ୍ବଲପୁର, ବରଗଡ଼ ସମେତ ଅନ୍ୟ ସ୍ଥାନରୁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି, କାରଣ ଏହି ପ୍ରଥମ ବନ୍ୟା ଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ, ଉଦ୍ଦୀପନା ରହିଥାଏ ଏବଂ ଯେଉଁ ପ୍ରତୀକ୍ଷା ରହିଥିଲା, ପ୍ରତୀକ୍ଷାର ଅବସାନ ଘଟିଛି। ହୁଏତ କ୍ୟାମେରା ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଏ ଦୃଶ୍ୟଟି ଆପଣଙ୍କୁ ଛୋଟ ଲାଗୁଥାଇପାରେ ବା ଡ୍ୟାମ୍ର ଆପଣ ଯେତିକି କ୍ୟାପଚର ହେଉଛି ହୁଏତ ଇଏ ଛୋଟ ଦିଶୁଥିବ, କିନ୍ତୁ ପ୍ରକୃତରେ ଯେଉଁମାନେ ପ୍ରାକ୍ଟିକାଲି ଦେଖିଛନ୍ତି, ପୂଜା, ଯଦି ଆପଣ କେବେ ଆସିଥିବେ, ଭିଜିଟ୍ କରିଥିବେ ବା ଯେଉଁ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ ଓଟିଭି ଜରିଆରେ ସ୍କ୍ରିନ୍ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସେମାନେ ଯେଉଁମାନେ ହୀରାକୁଦ ଡ୍ୟାମ୍ ଦର୍ଶନକୁ ଦେଖିଛନ୍ତି ଏବଂ ସେମାନେ କହିପାରିବେ ପ୍ରକୃତରେ ଏଇ ଯେଉଁ ସ୍ଲୁଇସ୍ ଗେଟ୍, ଏହାର ଆକାର କେତେ ବିଶାଳ, ଏ ପ୍ରତି ସ୍ଲୁଇସ୍ ଗେଟ୍ର ଆକାର କେତେ ବିଶାଳ ଏବଂ କେତେ ପାଣି ଏଠି ଗୋଟିଏ ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇକି ନିର୍ଗତ ହୋଇଥାଏ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିନାହିଁ। ମୁଁ ଯାହା କହୁଥିଲି, ପୁରା ଉଚ୍ଚ ଚାପରେ ଜଳ ନିଷ୍କାସିତ ହେଇଥାଏ ଡ୍ୟାମ୍ ମଧ୍ୟରୁ ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ସମ୍ପାଦିତ ହେଉଛି, ଅର୍ଥାତ୍ ଡ୍ୟାମ୍ରୁ ଜଳ ନିଷ୍କାସନ ପ୍ରକ୍ରିୟା ଚାଲିଛି। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଡ୍ୟାମ୍ ଭିତରେ ବର୍ତ୍ତମାନ କ୍ରେନ୍ ନମ୍ବର 1ରୁ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିଲା ଏବଂ ଭିତରେ ଅଧିକାରୀମାନେ ରହିଛନ୍ତି। ଡ୍ୟାମ୍ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ 7 ନମ୍ବରର ଅପରେସନ ସରିଛି ଏବଂ କ୍ରେନ୍ର ଅପରେସନ ସେଟା ସରିଲା ପରେ ଆଉ ଗୋଟେ ଗେଟ୍ ଖୋଲିବ।
ଏବଂ ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଖୁଛନ୍ତି ଏବଂ ତାପରେ ବନ୍ୟା ଜଳ ପ୍ଲାବିତ ହେବ। ମହାନଦୀ ଏବେ ମଧ୍ୟ ଦେଖାଯାଉଛି ଏକ ପଡ଼ିଆର ଭ୍ରମ ସୃଷ୍ଟି କରୁଛି, ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି, ଏକ ବନ୍ଧିତ ଅଞ୍ଚଳର ଭ୍ରମ ସୃଷ୍ଟି କରୁଛି। କାରଣ ମହାନଦୀ ଏଠି କଟକ ପଟେ ସେଠି ଯେମିତି ପୁରା ବାଲୁକା ଶଯ୍ୟା ମହାନଦୀର, ଏଠି କିନ୍ତୁ ଯୋଉଠି ହୀରାକୁଦ ଡ୍ୟାମ ପରେ ଏଠି କିନ୍ତୁ ବାଲି ନାହିଁ, ଏଠି ଖାଲି ପଥର। ମହାନଦୀର ଶଯ୍ୟା ପୁରା ବନ୍ଧୁରିତ। ତେଣୁ ଏଠି ମହାନଦୀର ଆମେ କହିପାରିବା ପ୍ରସ୍ଥ କମ ଅଛି, କମ ଓସାର ଅଛି, ଯେମିତି କଟକରେ ଅଧିକ ବଢି, ଯେହେତୁ ସେଠି ଅପେକ୍ଷାକୃତ ନରମ ମୃତ୍ତିକା ଅଛି ଏବଂ ସେଇଥିପାଇଁ ସେଠି ହୀରାକୁଦ ଦେଖିବେ ମହାନଦୀ ପୁରା ବାଲୁକା ଶଯ୍ୟା ଏବଂ ସବୁ ନଦୀ ପରି ମହାନଦୀ ମଧ୍ୟ ଶଯ୍ୟା ବାଲୁକାମୟ ରହିଥାଏ। କିନ୍ତୁ ଏଠି କିନ୍ତୁ ବାଲି ନଥାଏ। ସମ୍ବଲପୁରରେ ମହାନଦୀରେ ବାଲି ନଥାଏ, କେବଳ ପଥର ହିଁ ପଥର ଥାଏ। ଯେତେବେଳେ ଡ୍ୟାମର ସବୁ ଗେଟ୍ ବନ୍ଦ ହେଇଯାଏ, ସେହି ସମୟରେ ପୁଣି ଏକ ଘାସ ପଡ଼ିଆ ଭଳି ଏକ ଚିତ୍ର ସୃଷ୍ଟି ହେଇଥାଏ ଏବଂ ଗୃହପାଳିତ ପଶୁମାନେ, ଗାଈ ଗୋରୁମାନେ ଯାଇଥାନ୍ତି ଭିତରକୁ ଚାରଣ ଭୂମି ହିସାବରେ, ମଇଁଷିମାନେ ଯାଇଥାନ୍ତି ଚରିବା ପାଇଁ, ଭିତରକୁ ଛାଡ଼ିଥାନ୍ତି। କିନ୍ତୁ ଏବେ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଗଲା ପରେ ଏହି ଅଞ୍ଚଳ ପୁନଃ ହେବ ନଦୀ ଭଳି, ନଦୀ ଯେମିତି ରୂପ ଥାଏ ନଦୀ ଭଳି ରୂପ ପାଇବ। କାରଣ ଡ୍ୟାମ୍ ବନ୍ଦ ହେଲେ ଇଏ ପୁରା ଶୁଷ୍କ ପଡ଼ିଥାଏ। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଇତିମଧ୍ୟରେ ସରିଛି ଏବଂ ଆପଣ ଦେଖୁଛନ୍ତି ଉଚ୍ଚ ଚାପରେ ପ୍ରବଳ ବେଗରେ ପାଣି ମାଡ଼ି ଆସୁଛି, ବନ୍ୟା ପାଣି ହୀରାକୁଦ ଡ୍ୟାମ୍ ମଧ୍ୟରୁ ମାଡ଼ି ଆସୁଛି ଏବଂ ପର୍ଯ୍ୟାୟକ୍ରମେ ଆଜି 12ଟି ସ୍ଲୁଇସ୍ ଗେଟ୍ର ଅପରେସନ ସରିବ ଏବଂ ତାପରେ ମଧ୍ୟାହ୍ନ ପରେ ହୁଏତ ଗେଟ୍ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଚିତ୍ର ହେଉଛି ଗୋଟିଏ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ସରିଛି, ଯାହା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳ ଯେହେତୁ ବର୍ଷା ପରିମାଣ ବଢୁଛି ଏବଂ ସେଇଥିପାଇଁ ଡ୍ୟାମ୍ରେ ଜଳ ପ୍ରବେଶ ପରିମାଣ ବଢୁଛି ଏବଂ ବନ୍ୟା ଜଳ ବଢୁଛି ହୀରାକୁଦ ଡ୍ୟାମ୍ ମଧ୍ୟରେ। ସେଇଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଅନ୍ୟ ବର୍ଷମାନଙ୍କରେ ପ୍ରାୟତଃ ଜୁଲାଇ ମାସ ମଝିରେ କିମ୍ବା ଶେଷ ଆଡ଼କୁ ଅଥବା ଅଗଷ୍ଟ ମାସରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବ ସୂଚନା ଅନୁସାରେ, ଆଇଏମଡିର ପୂର୍ବ ସୂଚନା ଅନୁସାରେ ବିକ୍ଷିପ୍ତ ଭାବେ ବର୍ଷା ହେଇ ଚାଲିଛି। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆପଣ ଦେଖିବେ ଛତିଶଗଡ଼ ମଧ୍ୟ ବର୍ଷା ହେଉଛି ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ମଧ୍ୟ ବର୍ଷା ହେଉଛି। ଏବଂ ହୀରାକୁଦ ଡ୍ୟାମର ସର୍ବାଧିକ ଜଳ ଡ୍ୟାମକୁ ଆସିଥାଏ ଛତିଶଗଡ଼ ଅଞ୍ଚଳରୁ ଆସିଥାଏ। ଯେହେତୁ ଛତିଶଗଡ଼ରେ ମଧ୍ୟ ଲଗାତାର ବର୍ଷା ହେଉଛି, ସେଠି ମଧ୍ୟ ଇନଫ୍ଲୋ ବଢୁଛି ଏବଂ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍, ପ୍ରଥମ ଦିନରେ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ରୁଲ୍ କର୍ଭ ଅନୁସାରେ, ହୀରାକୁଦ ଡ୍ୟାମର ରୁଲ୍ କର୍ଭ ଅନୁସାରେ ଜୁଲାଇ ମାସ ଶେଷ ସୁଦ୍ଧା ଡ୍ୟାମର ଜଳପତନକୁ 605 ଫୁଟରେ ରଖିବାକୁ ପଡ଼ିବ। ତେଣୁ ସେ ବର୍ତ୍ତମାନ ଯେହେତୁ 609 ଫୁଟ ଅତିକ୍ରମ କରି ସାରିଛି ଏବଂ ଇନଫ୍ଲୋ ବଢୁଛି, 2 ଲକ୍ଷ ଅତିକ୍ରମ କରି ସାରିଛି, ତେଣୁ ଅନ୍ତତଃ ଯେତିକି ଜଳ ପ୍ରବେଶ କରୁଛି ବନ୍ୟା ଜଳ, ସେତିକି ଜଳ ନିଷ୍କାସନ କରିବାକୁ ପଡ଼ିବ କିମ୍ବା ତାଠୁ ଅଧିକ ବନ୍ୟା ଜଳ ନିଷ୍କାସନ କରିବାକୁ ପଡ଼ିବ। ଏବଂ ଯଦି ଆଗକୁ ଅଧିକ ବର୍ଷା ଥାଏ, ତାହେଲେ ମଧ୍ୟ ଡ୍ୟାମକୁ ଫାଙ୍କା କରିବାକୁ ପଡ଼ିବ, କାରଣ ସେତେବେଳକୁ ଯଦି ବନ୍ୟା ବିଭୀଷିକା ବଢ଼େ, ସେତେବେଳେ ଡ୍ୟାମ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ ଏବଂ ତା ତଳମୁଣ୍ଡରେ ଘୋର ବନ୍ୟା ବିପତ୍ତି ସୃଷ୍ଟି କରିବ। ତେଣୁ ଯେତେବେଳେ ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାନ୍ତି, ଏହା ଏକ ଜଟିଳ ନିଷ୍ପତ୍ତି ହେଇଥାଏ। ଏଇଥିପାଇଁ କାରଣ ପାଣିପାଗ ସବୁବେଳେ ମାନେ ଅନିଶ୍ଚିତ ରହିଥାଏ। ଯେତେବେଳେ ପାଣିପାଗ ବିଭାଗ ଆକଳନ କରିଥାଏ ବର୍ଷା ହେବ ବୋଲି, କେତେବେଳେ ତା ସଠିକ ହେଇଥାଏ, କେତେବେଳେ ତା ଆଂଶିକ ସଠିକ ହେଇଥାଏ ବା କେତେବେଳେ ଭୁଲ ମଧ୍ୟ ହେଇଥାଏ। ତେଣୁ ପାଣିପାଗ ବିଭାଗର ପୂର୍ବ ଆକଳନ, ଉପର ମୁଣ୍ଡରେ ବର୍ଷାର ସ୍ଥିତି, ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଏବଂ ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ କେତେ ଜଳ ଆବଶ୍ୟକ ପଡୁଛି, ଶିଳ୍ପାନୁଷ୍ଠାନ ଯେଉଁ ଜଳ ନେଉଛନ୍ତି ତାଙ୍କ ପାଇଁ କେତେ ଜଳର ଆବଶ୍ୟକ ରହିଛି ଏବଂ ତା ସହିତ କୃଷି ପାଇଁ ଯେଉଁ ଜଳସେଚନ, ଏ ସମସ୍ତ ଦିଗ ଗୁଡ଼ିକୁ ବିଚାରକୁ ନିଆଯାଇଥାଏ ଯେ କେତୋଟି ଗେଟ୍ ଖୋଲାଯିବ। ଏମିତି ନ ହଉ ଯେ ଅଧିକ ଗେଟ୍ ଖୋଲିକି ପୁଣି ଜଳଭଣ୍ଡାର ଜଳ କମିଯାଉ ବା ଅଧିକ ଜଳ ମହଜୁଦ ରଖିବା ଦ୍ୱାରା ଇଏ ପୁଣି ବନ୍ୟା ବିପତ୍ତିକୁ ଆମନ୍ତ୍ରଣ କରୁ। ତେଣୁ ସବୁ ଘଟଣା ଗୁଡ଼ିକୁ ବା ସବୁ ବିଷୟ ଗୁଡ଼ିକୁ ବିଚାରକୁ ନେଇକି ଏକ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିବାକୁ ପଡ଼ିଥାଏ। ତ ସେହି କ୍ରମରେ ଆଜି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ସରିଛି, ଯାହା ଆପଣ ଦେଖୁଛନ୍ତି। ବନ୍ୟା ଜଳ ନିଷ୍କାସନ ଜାରି ରହିଛି 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଏବଂ ତାପରେ ବୁଲା ପଟେ ଅର୍ଥାତ୍ ରାଇଟ୍ ସ୍ପିଲୱେ ସେଠି ମଧ୍ୟ ଗେଟ୍ ଖୋଲିବ, ସେଠି ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ମଧ୍ୟାହ୍ନ 12ଟା ପରେ ପୁଣି ଡ୍ୟାମ କର୍ତ୍ତୃପକ୍ଷ ପୁନର୍ବିଚାର କରିବେ, ପୁଣି ଉପର ମୁଣ୍ଡର ସ୍ଥିତି ରଖିବେ ଏବଂ ଯୋଉ ଗଜ ଷ୍ଟେସନ ଗୁଡ଼ିକ ରହିଛି ଛତିଶଗଡ଼ରେ ଏବଂ ସେଠି ମଧ୍ୟ ଛତିଶଗଡ଼ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ତାଙ୍କ ସହିତ ମଧ୍ୟ ଏମାନେ ସମ୍ପର୍କରେ ରହିଛନ୍ତି ଯେ କେତେ ବନ୍ୟା ଜଳ ସେଠି ପ୍ରବେଶ କରୁଛି, ଛତିଶଗଡ଼ ଅଞ୍ଚଳରୁ ହୀରାକୁଦ ଡ୍ୟାମ କେତେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେଇ ଆଧାରରେ ସେମାନେ ହୁଏତ ପରବର୍ତ୍ତୀ ସମୟରେ କେତୋଟି ଗେଟ୍ ପୁଣି ବଢେଇବେ, ସେଇ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ଇଏ ଏକ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ କ୍ଷଣ ରହିଥାଏ, ୟାକୁ ମିଶିକି ଏ ନିଷ୍ପତ୍ତି ନିଆଯାଇଥାଏ। କେବଳ ମୁଖ୍ୟ ଯନ୍ତ୍ରୀ ନୁହନ୍ତି, ମୁଖ୍ୟଯନ୍ତ୍ରୀଙ୍କ ସହିତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଯେଉଁମାନେ ଜେଇ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏହାକୁ ବିଚାରକୁ ନେଇଥାନ୍ତି ଏବଂ ଛତିଶଗଡ଼ର ଜଳ ସମ୍ପଦ ବିଭାଗ ସହିତ ଯୋଗାଯୋଗ ରହିଥାନ୍ତି ଏବଂ ତା ସହିତ ପାଣିପାଗ ବିଭାଗର ପୂର୍ବ ତଥ୍ୟ ଫୋରକାଷ୍ଟ ତାକୁ ମଧ୍ୟ ବିଚାରକୁ ନିଆଯାଇଥାଏ।
ମୁଁ ଯେମିତି କହୁଥିଲି ନା, ଧୂମ୍ରାଭ ପରିବେଶ ସୃଷ୍ଟି ହୁଏ, ଏକ ଧୁଆଳିଆ ପରିବେଶ। ଆପଣ ବର୍ତ୍ତମାନ ସେଇ ଦୃଶ୍ୟ ଆପଣ ଦେଖନ୍ତୁ। ଗେଟ୍ର ପୂର୍ଣ୍ଣ ଅପରେସନ ସରିଛି ଗୋଟିଏ ଗେଟ୍ର ଏବଂ ତାପରେ ଏଇ ଦୃଶ୍ୟ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ଡ୍ୟାମ୍ର ତଳମୁଣ୍ଡ ଇଏ ପୁରା ପଥୁରିଆ ରହିଛି, ବନ୍ଧୁରିତ ଅଛି ଏବଂ କଂକ୍ରିଟ ଫ୍ଲୋର ଅଛି। ଯେତେବେଳେ ଉଚ୍ଚ ଚାପରେ ଜଳ ନିଷ୍କାସିତ ହେଉଛି, ତାହା ପଥରରେ ମାଡ଼ ହୋଇକି ଏମିତି ଧୁଆଳିଆ ପରିବେଶ ସୃଷ୍ଟି ହେଉଛି, ଯାହା ଆପଣ ଦେଖୁଛନ୍ତି। ଏବଂ ଏଇ ଦୃଶ୍ୟ ହିଁ ଲୋକମାନଙ୍କୁ ରୋମାଞ୍ଚିତ କରିଥାଏ, ଆକର୍ଷିତ କରିଥାଏ ଏବଂ ସେଇ ରୋମାଞ୍ଚ ବା ସେଇ ଅନୁଭବ ନେବା ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି।
ସଞ୍ଜୟ, ଆଉ ସେଇ ଦୃଶ୍ୟର ମଜା ନେବା ପାଇଁ ହିଁ ଆପଣ ଯେମିତି ଦେଖାଉଥିଲେ ଯେ ସେଠି ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକ କୁହନ୍ତୁ, ପର୍ଯ୍ୟଟକ ପହଞ୍ଚିଛନ୍ତି, କାରଣ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଛି ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ।
ଠିକ୍ ଦୂରରୁ ଲାଗୁଛି ସତେ ଯେମିତି
ମୋଟ 12ଟି ଗେଟ୍ ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯେଉଁ ଚିତ୍ର ଆମକୁ ସିଧାସଳଖ ଦେଖାଉଛନ୍ତି, ଆଜି ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିଛି।